ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଛି ରିଲ୍ସ କରିବାର ସଉକ। ଏମିତି ସଉକ ଯାହାକି ଅନେକ ସମୟରେ ଯୁବପିଢ଼ିଙ୍କୁ ବାଟବଣା ମଧ୍ୟ କରାଇଥାଏ। ଅନେକ ଏଥିପାଇଁ ସ୍ଥାନ, କାଳ, ପାତ୍ର ଭୁଲି ନିଜ ସଉକ ପୂରା କରିବା ପାଇଁ ଲାଗିପଡ଼ନ୍ତି। ବେଳେବେଳେ ଏହି ରିଲ୍ସ ସଉକ ସେମାନଙ୍କୁ ଭାରି ମଧ୍ୟ ପଡ଼ିଥାଏ। ତଥାପି ନିଜ ଇଚ୍ଛା ପୂରଣ କରିବାରେ ସେମାନେ ଲାଗିପଡ଼ନ୍ତି। ଦୁନିଆ ଆଗରେ ନିଜକୁ ଭିନ୍ନ ଶୈଳୀରେ ଦେଖାଇବାର ନିଶା ସେମାନଙ୍କୁ ଅନେକ ସମୟରେ ବିପଥଗାମୀ କରାଇଥାଏ। ରିଲ୍ସର ଏଭଳି ଏକ ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସିଛି ରାଜସ୍ଥାନ ଅଲବର ଜିଲ୍ଲାରୁ, ଯେଉଁଠି ପତ୍ନୀଙ୍କ ରିଲ୍ସ ନିଶା ତାଙ୍କ ବୈବାହିକ ଜୀବନକୁ ଛାରଖାର କରିଦେଇଛି। ପତ୍ନୀ ମାୟାଙ୍କର ରିଲ୍ସ କରିବାର ସଉକ ଥିଲା। ହେଲେ ରିଲ୍ସ କରିବାକୁ ଅନେକ ଥର ମନା କରିବା ପରେ ବି ସ୍ତ୍ରୀ ନ ମାନିବାରୁ ନିଜ ଜୀବନ ହାରିଦେଲେ ସ୍ୱାମୀ। ରାଜସ୍ଥାନ ଅଲବର ଜିଲ୍ଲାର ରେଣୀ ଥାନା ନାଙ୍ଗାଲବାସ ଗାଁର ନିବାସୀ ସିଦ୍ଧାର୍ଥ ଦୋସା। ସେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିଲେ। ତାଙ୍କର ତିନି ଝିଅ ଓ ଗୋଟିଏ ପୁଅ ଓ ପତ୍ନୀଙ୍କୁ ନେଇ ସଂସାର। କିନ୍ତୁ ପତ୍ନୀ ମାୟାଙ୍କର ରିଲ୍ସ କରି ସୋସିଆଲ ମିଡିଆରେ ଭାଇରାଲ ହେବା ସଉକ ପୁରା ପରିବାରକୁ ଉଜାଡ଼ି ଦେଲା। ସୂଚନା ଅନୁଯାୟୀ, ପତ୍ନୀ ମାୟାଙ୍କର ରିଲ୍ସ କରିବାର ସଉକ ଥିଲା। ହେଲେ ଏଥିରେ ଦର୍ଶକଙ୍କ ଅଶ୍ଳୀଳ କମେଣ୍ଟସ୍ ସ୍ୱାମୀ ସିଦ୍ଧାର୍ଥଙ୍କୁ ପସନ୍ଦ ନଥିଲା। ସେ ରିଲ୍ସ ନ କରିବାକୁ ମାୟାଙ୍କୁ ବାରମ୍ବାର ମନା କରିଥିଲେ ବି ସେ ମାନି ନଥିଲେ। ଏହି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଯିବାରୁ ବାପ ଘରକୁ ଚାଲିଯାଇଥିଲେ ମାୟା। ସେଠାରେ ମଧ୍ୟ ରିଲ୍ସ କରିବା ଜାରି ରଖିଥିଲେ। ଏହି ଘଟଣାରେ ସିଦ୍ଧାର୍ଥ ମାନସିକ ସନ୍ତୁଳନ ହରାଇବା ସହ ଲାଇଭ୍ କରି ଅଶ୍ଳୀଳ କମେଣ୍ଟ କରୁଥିବା ଦର୍ଶକଙ୍କୁ ଠିକଣା ଜବାବ ଦେଇଥିଲେ। ଏହାପରେ ଜୀବନ ହାରିବା ପରି ଚରମ ନିଷ୍ପତ୍ତି ନେଇଥିଲେ।